ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନା ମୋତେ ବହୁତ ଖୁସି ଲାଗୁଛି। ଜୀବନର ପ୍ରଥମ ଥର ଆଜି ବୁନ୍ଦି ବନେଇଛି ଆଉ ସକ୍ସେସ୍ ହେଇଛି। ଆପଣ ବି ପ୍ରଥମ ଥର ବନାନ୍ତୁ, ସକ୍ସେସ୍ ହେବେ। ଆଉ ଯଦି ଭୋଗ ଆମେ ଲଗେଇବା, ଅନ୍ତର ଆତ୍ମା ସହ ବନେଇକି ଯଦି ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା, ପ୍ରଭୁ ତ ପୁରା ଖୁସି ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସରେ ଆପଣମାନେ ବନାନ୍ତୁ। ଫାଷ୍ଟ ଆମେ କଡ଼େଇ ବସେଇବା, କଡ଼େଇରେ ଦେବା। ବର୍ତ୍ତମାନ ଗ୍ୟାସ୍ ମୁଁ ଲଗେଇନି, କଡ଼େଇ ବସେଇଛି। ଆମେ ଗୋଟେ ବାଉଲ୍, ଗୋଟେ ଗିନା ହଉ, ଆପଣ ମେଜରମେଣ୍ଟ କରିଦେବେ। ଯେତିକି ଆମେ ଚିନି ଦେବା, ସେତିକି ପାଣି ଦେବା। ଦେଖନ୍ତୁ, ସେତିକି ପାଣି ଦେବା। ପାଣି ଦେଇକି ଆମେ ଗ୍ୟାସ୍ ଲଗେଇଦେବା। ଚିନି ଯେମିତି ମେଲ୍ଟ ହେବ, ସେ ପର୍ଯ୍ୟନ୍ତ ଆମେ ଫୁଲ୍ ଗ୍ୟାସ୍ ବର୍ତ୍ତମାନ ଦେଇଦେବା। ଦେଖ, ତାପରେ ଆମେ ଗୁଜୁରାତି ଛେଚିଥିବା, ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥିବେ, ମୁଁ ସାଙ୍ଗେ ସାଙ୍ଗେ ସେ ମାନେ ଛେଚିକି ଦେଇଛି, ଯେହେତୁ ବାସ୍ନାଟା ଭଲ ଭାବରେ ରହିବ। ଟିକେ ମୁଁ ଫୁଡ଼୍ କଲର୍ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆପଣ ପାଖରେ ଯଦି କେଶର ଥିବ, ଆପଣ ଦେଇପାରିବେ। ଦେଖନ୍ତୁ, ତାପରେ ଆମର ଟିକେ ଶିରାଟା ନା ପୁରା ଖାଲି ଜଷ୍ଟ ଅଠା ଅଠା ଲାଗିବ। ଦେଖନ୍ତୁ, ଅଠା ଅଠା ହେଇଗଲା। ବର୍ତ୍ତମାନ ଆମ ଶିରା ହେଇଗଲା ରେଡ଼ି। ଆମେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରି ସାଇଡ଼୍କି ରଖିଦେବା। ଏଇ ଗିନାରେ 100 ଗ୍ରାମ ହେବ ବେସନ, ତାକୁ ଷ୍ଟେନରରେ ଆମେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ଛାଣିଦେବା, ଯେହେତୁ ବିଣ୍ଡା ଥିବ, ଗୁଣ୍ଡ ଥିବ, ଯାହା ଥିବ ସବୁ ଷ୍ଟେନରରେ ରହିଯିବ। ଏମିତି ଭଲ ଭାବରେ ଆମେ ଛାଣିଦେବା। ଆମ ବୁନ୍ଦି କରିବା ପାଇଁ ବଢ଼ିଆ ଲାଗିବ ଆଉ ଭଲ ବିଣ୍ଡା ବି ହେବ ନାହିଁ, ବହୁତ ଭଲ ଭାବରେ ବୁନ୍ଦି ହେବ। ଦେଖନ୍ତୁ, ତାପରେ ସବୁ ଗୋଳେଇ ଦେବା। ମୁଁ ବର୍ତ୍ତମାନ ଯେଉଁ ବେସନରେ ମାନେ ମାପିଥିଲି, ସେଇ ବେସନରେ ଅଧ ବାଉଲ ପାଣି ନେଇଛି। ମାନେ କିଛି ସୋଡ଼ା, ଖାଇବା ସୋଡ଼ା, କଲର୍ ମୁଁ କିଛି ଦେଉନି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଫେଣ୍ଟିବା। ଆସ୍ତେ ଆସ୍ତେ ପାଣି ଦେବେ। ତାପରେ ଅଧ ବାଉଲ ପାଣି ନେଲି। ବେସନ ଦେଖିକି, ଯେହେତୁ ମୋର ମାନେ ଗୋଟେ ଗିନା ବେସନ ନା, ଗୋଟେ ଗିନା ହିଁ ପାଣି ଲାଗିଲା। ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ଯେମିତି ଏମିତି ଦେଖନ୍ତୁ, ମୁଁ ଦେଖାଉଛି ଚାମଚରେ ଏମିତି ଥପ ଥପ ଏମିତି ପଡ଼ୁଥିବ। ଆଉ ବେଶୀ ଯଦି ବହଳିଆ କାଠୁଆ ହେଇଯିବ ନା, ତାପରେ ଆମର ଛାଣି ହେଇପାରିବ ନାହିଁ। ମୁଁ ଦେଖାଉଛି ଆପଣଙ୍କୁ, ଏ ଚାମଚରେ ନେବା। ଯଦି ଦେଖନ୍ତୁ, ଯଦି ବୁନ୍ଦା ବୁନ୍ଦା ହେଇ ପଡ଼ିବ, ଆପଣ ଜାଣିଗଲେ ଯେ ପରଫେକ୍ଟ ଆମର ବୁନ୍ଦି ପାଇଁ ରେଡ଼ି ହେଇଗଲାଣି। ଆଉ ଯଦି ପୁରା ଲମ୍ବା ହେଇକି ପଡ଼ିବ, ତାହେଲେ ଆଉ ଟିକେ ପାଣି ଦରକାର ହେବ। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ଅଛି। ପୁରା ଖିଲା ଖିଲା ବୁନ୍ଦି ପରିକା ପୁରା ପଡ଼ୁଛି, ଦେଖ, ମୋତି ପରିକା। ଏଇଟା ନା ମୋ ବାପା ମୋତେ ଶିଖେଇଥିଲେ। ଯେତେବେଳେ ବାପା ବନାନ୍ତି ଦଶହରା, ଆମର ସବୁ ଦଶହରା ପର୍ବପର୍ବାଣି ମିଠା ହୁଏ, ବାପା ବନାନ୍ତି। ମୁଁ ବାପାଙ୍କ, ଯେହେତୁ ମୋ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଥାଏ, ବାପାଙ୍କ ପାଖରେ ବସିଥାଏ। ମୁଁ ସବୁ ମିଠାର ଆଇଟମ୍ ବାପାଙ୍କ ପାଖରେ ଦେଖେ। ବାପା ଏଇଟା କହିଥିଲେ। ଦେଖନ୍ତୁ, ଘର ଯେଉଁଟା ଆମର ଡାଲି ଚଟୁ ଛଣା ସେୟାକୁ ଅଛି। ଯେହେତୁ ମୋର ବୁନ୍ଦି ଗୋଟେ ଛଣା ଥାଏ ଏକ୍ସଟ୍ରା, ମୋ ପାଖରେ ଯାହା ଅଛି ସାମଗ୍ରୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଚଟୁରେ ଏମିତି ନେବା। ତାପରେ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଖିଲା ଖିଲା ହେଇ ପଡ଼ୁଛି। ମୁଁ ନା ଆକୁ ଦେଖିକି ପୁରା ମୁଁ ଖୁସି ହେଇଥିଲି, ଏତେ କୁହନ୍ତୁନି। ଆପଣ ତ ବାର ବାର କହେ ଯେ ମୁଁ ଯେତେବେଳେ ରୋଷେଇ କରେ, ମୁଁ ଗୀତ ଗାଇ ଗାଇ ରୋଷେଇ କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଦେଖିକି ଏତେ ଖୁସି ଲାଗିଲା, ମାନେ ପ୍ରଥମ ଥର ପାଇଁ ମୁଁ ବନେଇଲି ବୁନ୍ଦି ଆଉ ଏତେ ସକ୍ସେସ୍ ହେଲା, ମୋତେ ତ ବହୁତ ଖୁସି ଲାଗିଲା। ଆପଣ ବି ବନାନ୍ତୁ, ପ୍ରଥମ ଥର ହିଁ ଆପଣ ସକ୍ସେସ୍ ହେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଆମେ ସବୁ ଏମିତି ଛାଣିଦେବା। ବଢ଼ିଆ ଭାବରେ ହେଇଗଲାଣି ଦେଖନ୍ତୁ। ତାପରେ ସେଇଥିରେ ମୁଁ ଟିକେ ନାକୁ କଲର୍ ନେଇଛି, ଫ୍ରୁଟ୍ କଲର୍, ଟିକେ ଗ୍ରୀନ୍ କଲର୍ ଦେବା ପାଇଁ। ଟିକେ ଡାଲି ଚଟୁଆ ଟେକିକି ଆପଣ ଛାଣିବେ। ଆପଣ କିଛି ବି ହଲେଇବେ ନାହିଁ, ସେ ଡାଇରେକ୍ଟ ଗୋଟେ ଗୋଟେ ବୁନ୍ଦା ଏମିତି ପଡ଼ୁଥିବ। ଆମେ ସବୁ ଏମିତି ଛାଣିଦେଲୁ। ଛାଣିଲା ପରେ ଶିରାରେ ଦେଇଦେବା। ଶିରା ବର୍ତ୍ତମାନ ସିମ୍ ଗ୍ୟାସ୍ରେ ଅଛି, ପୁରା ଲୋ ଫ୍ଲେମ୍ରେ ଅଛି। ସବୁଯାକ ବୁନ୍ଦିକି ଦେଇଦେବା, କଭର ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, ଅଧଘଣ୍ଟାଏ ପରେ ମାନେ ସବୁ ଭଲ ଭାବରେ ଶିରା ଆଉ ବୁନ୍ଦି ସହିତ ଆବଜର୍ଭ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଭାବରେ ପିଇଯାଇଛି ଆଉ ପୁରା ଖିଲା ଖିଲା ମୋତି ପରି ହେଇଯାଇଛି ବୁନ୍ଦି। ଆପଣ ଜନ୍ମାଷ୍ଟମୀରେ, ସ୍ୱାଧୀନତା ଦିବସରେ ବନାନ୍ତୁ।
ବହୁତ ବଢ଼ିଆ ହେବ। ଆଉ ଆପଣ ଯେତେବେଳେ ମାର୍କେଟରେ କିଣୁଛନ୍ତି ନା, ଆମେ ପରଫେକ୍ଟ ପାଇବା ନାହିଁ। ଇଏ ଆମର କିଛି ନାହିଁ, ମାନେ ସୋଡ଼ା ଦିଆ ହେଇନାହିଁ, କୌଣସି ଜିନିଷ ବି ନାହିଁ, କେମିକାଲ ନାହିଁ। ଆମେ ଡାଇରେକ୍ଟ ବନେଇବା ଆଉ ବଢ଼ିଆ ଭାବରେ ବୁନ୍ଦି ହେଇଯିବ ଆମର ରେଡ଼ି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ନୂଆ ରେସିପି ନେଇ ଆସିବି।